ନାଇଁ, ମୁଁ କଟକରେ ଅଛି।
ଅପିଲ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଯଦି ଏ ଟୁ ଜେଡ୍ ସଂସ୍ଥାରେ ଅନ୍ୟ କୌଣସି ବ୍ୟକ୍ତି ବିଶେଷ ବା ପିଲା କିଏ ଠକାମୀର ଶିକାର ହେଇଛନ୍ତି, ସେମାନେ ମଧ୍ୟ ଆସନ୍ତୁ ବାଦାମବାଡ଼ି ଥାନାରେ, ସେମାନେ ମଧ୍ୟ ଆସିକିରି ତାଙ୍କର ଅଭିଯୋଗ ରଖନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ସେମାନଙ୍କର ଅଭିଯୋଗ ପତ୍ର ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବାଉନ୍ସ ହୋଇଯାଏ ତାଙ୍କର ଏବଂ ସେ ସଂକ୍ରାନ୍ତରେ ବ୍ୟାଙ୍କ ମଧ୍ୟ ଆମକୁ ଲେଖିକି ଦେଇଛି ଯେ ବହୁତ ଗୁଡ଼ିଏ ଚେକ୍ ଏମାନଙ୍କର ମାନେ ବାଉନ୍ସ ହେଇଛି ଏ ଟୁ ଜେଡ୍ ସଂସ୍ଥାର। ଆଉ ତେଣୁ ମଧ୍ୟ ଅପିଲ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଯଦି ଏ ଟୁ ଜେଡ୍ ସଂସ୍ଥାରେ ଅନ୍ୟ କୌଣସି ବ୍ୟକ୍ତି ବିଶେଷ ବା ପିଲା କିଏ ଠକାମୀର ଶିକାର ହେଇଛନ୍ତି, ସେମାନେ ମଧ୍ୟ ଆସନ୍ତୁ ବାଦାମବାଡ଼ି ଥାନାରେ, ସେମାନେ ମଧ୍ୟ ଆସିକିରି ତାଙ୍କର ଅଭିଯୋଗ ରଖନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ସେମାନଙ୍କର ଅଭିଯୋଗ ପତ୍ର ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଅଫିସ
ମଧ୍ୟ ଅପିଲ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଯଦି ଏ ଟୁ ଜେଡ୍ ସଂସ୍ଥାରେ ଅନ୍ୟ କୌଣସି ବ୍ୟକ୍ତି ବିଶେଷ ବା ପିଲା କିଏ ଠକାମୀର ଶିକାର ହେଇଛନ୍ତି, ସେମାନେ ମଧ୍ୟ ଆସନ୍ତୁ ବାଦାମବାଡ଼ି ଥାନାରେ, ସେମାନେ ମଧ୍ୟ ଆସିକିରି ତାଙ୍କର ଅଭିଯୋଗ ରଖନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ସେମାନଙ୍କର ଅଭିଯୋଗ ପତ୍ର ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବାଉନ୍ସ ହୋଇଯାଏ ତାଙ୍କର ଏବଂ ସେ ସଂକ୍ରାନ୍ତରେ ବ୍ୟାଙ୍କ ମଧ୍ୟ ଆମକୁ ଲେଖିକି ଦେଇଛି ଯେ ବହୁତ ଗୁଡ଼ିଏ ଚେକ୍ ଏମାନଙ୍କର ମାନେ ବାଉନ୍ସ ହେଇଛି ଏ ଟୁ ଜେଡ୍ ସଂସ୍ଥାର। ଆଉ ତେଣୁ ଆମେ ମଧ୍ୟ ଅପିଲ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଯଦି ଏ ଟୁ ଜେଡ୍ ସଂସ୍ଥାରେ ଅନ୍ୟ କୌଣସି ବ୍ୟକ୍ତି ବିଶେଷ ବା ପିଲା କିଏ ଠକାମୀର ଶିକାର ହେଇଛନ୍ତି, ସେମାନେ ମଧ୍ୟ ଆସନ୍ତୁ ବାଦାମବାଡ଼ି ଥାନାରେ, ସେମାନେ ମଧ୍ୟ ଆସିକିରି ତାଙ୍କର ଅଭିଯୋଗ ରଖନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ସେମାନଙ୍କର ଅଭିଯୋଗ ପତ୍ର ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଅଫିସ ସିଲ୍ କରିବେ ନା ପୁଣି ସେମାନେ?
ନାଇଁ, ମୁଁ କଟକରେ ଅଛି।